ହ୍ୟାଲୋ, ନମସ୍ତେ। ଆଶା କରୁଥିବି ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କ ସତ୍ୟଜିତ ନେଇ ଆସିଛି ପୁଣି ଏକ ଦମଦାର ଭିଡ଼ିଓ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି 2-3 ଦିନ ହେଲା ବର୍ଷା, ମାନେ ବର୍ଷା ପ୍ରବଳ। ଆଜି ଟିକେ ଖରା ହେଇଛି। ଖରା ହେଲେ କ'ଣ ହେବ, ପୁଣି ବର୍ଷା ହେଇପାରେ। ଲଘୁଚାପ ଅଛି 30 ତାରିଖ ପର୍ଯ୍ୟନ୍ତ। 30 ତାରିଖ ପର୍ଯ୍ୟନ୍ତ ହିଁ ବର୍ଷା ହେବ। ସକାଳେ ହେଉ, ରାତିରେ ହେଉ, ଯେତେବେଳେ ହେଉ ବର୍ଷା ହେବ। ଟିକେ ଆକାଶ ଅଛି ଫାଙ୍କା। ତାପରେ ନିହାତି 12ଟା 1 ବେଳକୁ ବର୍ଷା ହିଁ ହେବ। ଆଉ ବର୍ଷା ଏବେ ଟିକେ କମିଯାଇଛି। କାଲି ଭୋରୁ ଭୋରୁ ହେଉଥିଲା, ଆଜି ତ ଟିକେ ନାହିଁ କାହିଁ, ଖରା ପାଗ ହେଇଛି, କିନ୍ତୁ ଯାହା ବି ହେଲେ ବର୍ଷା ହେବ। ଆଉ ଆକାଶ ଦେଖିପାରୁଥିବେ ଫାଙ୍କା ଅଛି, ଖରା ଟିକେ ଟିକେ ବି ହେଇଛି। ପୁଣି ବର୍ଷା ହେଇପାରେ। 30 ତାରିଖ ପର୍ଯ୍ୟନ୍ତ ଅଛି। 30 ତାରିଖ ପର୍ଯ୍ୟନ୍ତ ଅଛି ମାନେ ବର୍ଷା ହିଁ ହେବ। ଆଉ ବର୍ଷା ହେଉଛି ମାନେ ହିଁ ଲାଗି ରହୁଛି, ଝିପି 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 ହେଉଛି, ଆଉ ଛାଡ଼ିବାର ନାହିଁ। ଆଉ ଯେତେବେଳେ ଛାଡ଼ୁଛି ତାପରେ ନହେଲେ ଝିପି ଝିପି ହେଉଛି। ମୁଁ ଯାଉଛି, ଦେଖୁଥିବେ ଯାଉଛି। ହେଇ ଏ ରାସ୍ତାଟା ବଢ଼ିଆ ରାସ୍ତା ହେଇଯାଇଛି। ରାସ୍ତାଟା ଦୁଇ ପାର୍ଶ୍ୱରେ ପୁରା ବାଡ଼ ଭଳିଆ ଟାଇପ୍ର ହେଇଯାଇଛି, ଦେଖିପାରୁଥିବେ। ଏଇପଟେ ଏଇପଟ ରାସ୍ତା। ବର୍ଷା ଆଇଲାଣି ପ୍ରବଳ ଜୋର, ବର୍ଷା ପ୍ରବଳ ଜୋର, ବର୍ଷା ପ୍ରବଳ ଜୋର, ବର୍ଷା ପ୍ରବଳ ଜୋର, ଦେଖିପାରୁଥିବେ। ପୁରା ଜାଗାଟା ଦେଖିପାରୁଥିବେ। ଏଠି ଗୋଟେ ଶ୍ମଶାନ ଘର ଅଛି, ଏଠି ବି ଅଛି ଦୁଇଟା ଘାସ। ତାପରେ ଆଗକୁ ଯାଉଛି, ଦେଖିବେ। ଏବେ ଆଗକୁ ଚାଲିଲେ ରୁଆ ପୋତା ସରିଲାଣି, କିନ୍ତୁ ବର୍ଷା କେତେ ଦୂର ଆଇଲାଣି, ମୁଣ୍ଡ ଖରାପ ବର୍ଷା। ବର୍ଷା କେତେ ଜୋର ଆଇଲାଣି। ଏପଟ ସେପଟ ରୁଆ ପୋତା ସରିଲାଣି, ଦେଖିପାରୁଥିବେ। ବର୍ଷା ଆଇଲାଣି ପ୍ରବଳ ଜୋର। କେତେ ଜୋରରେ ଆଇଲାଣି। ଆମେ ଆଗକୁ ଚାଲିଲୁ। ବଡ଼ ବଡ଼ ପୋଲ ପଡ଼ିଯାଇଛି। ଦେଖିପାରୁଥିବେ, ଖରା ଟିକେ ଟିକେ ଆସିଗଲା, ଖରା ଟିକେ ଟିକେ ଆସିଗଲା, ହେଲେ ବି ବର୍ଷା ହେଉଛି। କ୍ୟାମେରା ଉପରେ ପାଣି ପଡ଼ୁଛି, ତଥାପି ଆମେ ଚାଲିଲୁ ଆଗକୁ।
ଫାଇନାଲି ଆସି ମୁଁ ପହଞ୍ଚିଗଲି ସେଇ ଜାଗାରେ। ଦେଖିପାରୁଥିବେ, ଏଇ ଜାଗାରେ ହିଁ ମୁଁ ଚାଲି ଚାଲି ଯାଉଛି। ହଁ, ଏଇ ଜାଗାରେ ମୁଁ ଚାଲି ଚାଲି ହିଁ ଯାଉଛି। ପହଞ୍ଚିଗଲି, କିନ୍ତୁ ବର୍ଷା ଭାରି ଜୋର, ଖରା ବର୍ଷା ଦୁଇଟା ହେଇକି ଆମେ ପହଞ୍ଚିଗଲୁ। କିନ୍ତୁ ପହଞ୍ଚିକି ଚାଲି ଚାଲି ଏଇ ବାଟେ ହିଁ ଯାଉଛୁ। ଦେଖିପାରୁଥିବେ ରାସ୍ତାଟା, ଦେଖିପାରୁଥିବେ, ଏ ଆମେ ଚାଲି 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 ଏଇବାଟେ ହିଁ ଯାଉଛୁ। ଦେଖିପାରୁଥିବେ ଗୋଡ଼ି ରାସ୍ତା, ଆସ୍ତେ ଆସ୍ତେ ଆମେ ଚାଲି ଚାଲି ଯାଉଛୁ। ତାପରେ ଯାଇକି ପହଞ୍ଚିମୁ। ଯିବା ପାଇଁ ଲାଗିବ ନିହାତି 10-15 ମିନିଟ୍। 10-15 ମିନିଟ୍ ଚାଲିବା ପାଇଁ ହିଁ ପଡ଼ିବ। ତାପରେ ଯାଇକି ଆମେ ପହଞ୍ଚିଯିମୁ। ପହଞ୍ଚିଲା ପରେ ଯାହା ହେବ, ଆଉ ସେ ପହଞ୍ଚିଲା ପର୍ଯ୍ୟନ୍ତ ହିଁ ଆମକୁ ଯିବା ପାଇଁ ପଡ଼ିବ। ସେଇ ପହଞ୍ଚିବା ପର୍ଯ୍ୟନ୍ତ ହିଁ ଆମକୁ ଯିବା ପାଇଁ ପଡ଼ିବ। ରାସ୍ତାରେ ଚାଲି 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 ଆମେ ଯାଉଛୁ, ଆଉ ଅଳ୍ପ ବାଟ ହିଁ ଆମେ ପହଞ୍ଚି ଯିମୁ। ଖରା ସବୁ ହିଁ ହେଉଛି। ତାପରେ।